ଆଜି ବଲାଙ୍ଗୀରରେ ଉଦ୍ଘାଟିତ ହେବ କିସ୍ର ଆଉ ଏକ ଶାଖା। ମୋତିଲାଲ ଓସୱାଲ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମୋତିଲାଲ ଓସୱାଲ ଫାଉଣ୍ଡେସନର ଚେୟାରପର୍ସନ ସୁନୀତା ଅଗ୍ରୱାଲ, ଅଧ୍ୟକ୍ଷ ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ମୋତିଲାଲ ଓସୱାଲ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବିଧାୟକ ନରସିଂହ ମିଶ୍ର ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଯୋଗଦେବେ। 20 ଏକର ପରିମିତ ଜମି ଉପରେ ପ୍ରତିଷ୍ଠା ହୋଇଛି ମୋତିଲାଲ ଓସୱାଲ କିସ୍ ଆବାସିକ ବିଦ୍ୟାଳୟ। ବଲାଙ୍ଗୀର ଜିଲ୍ଲା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶୈକ୍ଷିକ ପରିବେଶ ଜରିଆରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଉଦ୍ୟମ କରାଯାଇଛି। ଗରିବ ଓ ଅବହେଳିତ ଜନଜାତିର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। 1500 ଛାତ୍ରଛାତ୍ରୀ ରହି ପାଠ ପଢ଼ିବା ପାଇଁ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କ ରହିବା ନିମନ୍ତେ ଛାତ୍ର ଏବଂ ଛାତ୍ରୀନିବାସ ସହ ଶିକ୍ଷକ କର୍ମଚାରୀଙ୍କ ରହିବା ଲାଗି ମଧ୍ୟ ଆବାସ ନିର୍ମାଣ ହୋଇଛି। ମୋତିଲାଲ ଓସୱାଲ କିସ୍ରେ ଛାତ୍ରଛାତ୍ରୀଙ୍କ କ୍ରୀଡ଼ାର ବିକାଶ ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଆପଣ ଯେମିତି ପୂର୍ବରୁ ସୂଚନା ଦେଉଥିଲେ ଯେ ଦିନ 11:30ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ, ବର୍ତ୍ତମାନ କିଭଳି କ'ଣ କାର୍ଯ୍ୟକ୍ରମ ଦେଖୁଛନ୍ତି?
ହଁ ରାଧେଶ୍ୟାମ, ଆଉ କିଛି ସମୟର ଅପେକ୍ଷା, ବଲାଙ୍ଗୀର ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ଆଜି ରହିଛି କାର୍ଯ୍ୟକ୍ରମ, ବଲାଙ୍ଗୀରରେ କିସ୍ର ଏକ ନୂତନ ଶାଖାକୁ ଉଦ୍ଘାଟନ କରିବେ। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ମଞ୍ଚ। ମୁଁ କ୍ୟାମେରାମ୍ୟାନ୍ ସାଗରକୁ କହିବି, ସେ ଦେଖାଇବେ ମଞ୍ଚ, ଯେଉଁ ଜାଗାରେ ଗୋଟିଏ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟର ଅପେକ୍ଷା, ଯାହା ସୂଚନା ରହିଛି ଦିନ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଜାଗାକୁ ପହଞ୍ଚିବେ, ମଞ୍ଚ ଉପରେ ତାଙ୍କର ଉଦ୍ବୋଧନ ଦେବେ। ଏହା ସହିତ ଯେଉଁ ରହିଛି କିସ୍ର ନୂତନ ଗୋଟିଏ ଶାଖା ବଲାଙ୍ଗୀରରେ ଉଦ୍ଘାଟନ ହେବ ଏବଂ ଯାହା ସୂଚନା ରହିଛି ତାଙ୍କ ସହିତ ରହିବେ ମନ୍ତ୍ରୀ ଟୁକୁନି ସାହୁ, ଏହା ସହିତ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା, ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ଖୁସି ଅଛନ୍ତି ଏବଂ ଆଜି ଗୋଟିଏ ପ୍ରକାର ଉତ୍ସବର ମାହୋଲ ଆସିଛି ବଲାଙ୍ଗୀରରେ, କାରଣ ବଲାଙ୍ଗୀରରେ ଯେଉଁ ରହିଛନ୍ତି ଅବହେଳିତ ଗରିବ ଆଦିବାସୀ ଛାତ୍ରଛାତ୍ରୀ ଏଇ ଜାଗାରେ ପାଠ ପଢ଼ିବେ। ସିଧାସଳଖ ଆଲୋଚନା କରିବା, କ'ଣ କହିବେ? ଆଜି ଆଉ କିଛି ସମୟର ଅପେକ୍ଷା, ଆଦିବାସୀମାନଙ୍କ ପାଇଁ ଏକ ଖୁସି ଖବର, ବଲାଙ୍ଗୀରରେ ଗୋଟେ ଏକ ନୂତନ ଶାଖା କିସ୍ର ଉଦ୍ଘାଟନ ହେବ।
ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ କିସ୍ ଅଭିଭାବକ ସଂଘ ତରଫରୁ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଯାହା ହଉ, ବହୁତ ଖୁସି ଲାଗୁଛି, ଆମକୁ ବି ଆନନ୍ଦ ଲାଗୁଛି। ଆଜି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଆମର କିସ୍ ବଲାଙ୍ଗୀର ଉଦ୍ଘାଟନ କରିବେ, ସେଇଟା ପାଇଁ ଆମେ ଉତ୍ସୁକତାର ସହ ସମସ୍ତେ ଆମେ ଜଗି ବସିଛୁ। ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ଯାହା ହଉ ଯେଉଁ କିସ୍ ଉଦ୍ଘାଟନ ହେଉଛି, ଇଏ ଅବସରରେ ଆମର ବଲାଙ୍ଗୀର ଜିଲ୍ଲାର ସମସ୍ତ ଆଦିବାସୀ ଭାଇମାନେ ଶିକ୍ଷାର ଗୋଟେ ଉନ୍ନତି ହେବ ବୋଲି ଆମେ ସମସ୍ତେ ଆଶା ପ୍ରକଟ କରୁଛୁ। ଏଣୁ ଆଜି ଆମେ ବହୁତ ଖୁସି ଏବଂ ଆନନ୍ଦର ସହ ଆଜି ଆମେ ଉତ୍ସାହିତ ସହ ଆମେ ଜଗି ବସିଛୁ, କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବେ। ସେଇଟା ପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଏବଂ ଆନନ୍ଦ ଇଏରେ ଆମେ ଅଛୁ ଆଜି।
କ'ଣ କହିବେ, କେଉଁ ଜାଗାରୁ ଆପଣ ଆସିଛନ୍ତି ଏବଂ ଆଜି କିସ୍ ଭଳି ଏକ ଅନୁଷ୍ଠାନ ଏଠାରେ ଉଦ୍ଘାଟନ ହେବ?
ମୁଁ କଳାହାଣ୍ଡିରୁ ଆସିଛି, ମୋ ନାଁ ନିରାକାର ପାତ୍ର। ଆଜି ଯେଉଁ ବଲାଙ୍ଗୀରରେ ଯେଉଁ କିସ୍ ନୂତନ କିସ୍ ଉଦ୍ଘାଟନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି, ତ ଆଜି ଖୁସିର ଦିନ ଯେ ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁମାନେ କି ଗରିବ ଲୋକମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ଯାଇପାରୁନଥିଲେ କିସ୍କୁ ପାଠ ପଢ଼ିବା ପାଇଁ, କିନ୍ତୁ ଏଠି ପାଖରେ ହେବା ଦ୍ୱାରା ସେମାନଙ୍କ 100 ଟଙ୍କା ହେଲେ ବି ସେ ଆସିକି ଛୁଆକୁ ଛାଡ଼ି ପାରିବେ କି ଭେଟି ପାରିବେ। କିନ୍ତୁ ଭୁବନେଶ୍ୱର ଯିବା ପାଇଁ ସେମାନଙ୍କୁ 500 1000 ଟଙ୍କା ଦରକାର କରୁଥିଲା। ତାର ପାଇଁ ବଲାଙ୍ଗୀର ଆମର ଆଦିବାସୀ ସଂଘ ଯେଉଁ ରିକ୍ୱେଷ୍ଟ କଲେ ସାର୍କୁ, ସାମନ୍ତ ସାର୍କୁ ରିକ୍ୱେଷ୍ଟ କରିବା ଫଳରେ ଯେଉଁ ଆମର ବଲାଙ୍ଗୀରରେ ଯେଉଁ ଶାଖାଟେ କରିଦେଲେ, ତା ପାଇଁ ବଲାଙ୍ଗୀର ପାଇଁ ବହୁତ ଶୁଭଦାୟକ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଶୁଣୁଥିଲେ ଗୋଟିଏ ପ୍ରକାର ଖୁସିର ମାହୋଲ, ଆଦିବାସୀମାନେ ବେଶ ଖୁସି ଅଛନ୍ତି ଏବଂ କ୍ୟାମେରାମ୍ୟାନ୍ ସାଗରକୁ କହିବି ସେ ଦେଖାଇବେ ଗୋଟିଏ ପ୍ରକାର ସମୟ ଯେତିକି ବିତୁଛି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ଗହଳି ମଧ୍ୟ ବଢ଼ୁଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଜାଗାରେ ଉପସ୍ଥିତ ରହିବେ। ଏଇଥିପାଇଁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋଟିଏ ପ୍ରକାର ଖୁସିର ମାହୋଲ ରହିଛି ରାଧେଶ୍ୟାମ। ଏବଂ ଆଜି ଯଦି କହିବା ଏଇ ମଞ୍ଚ ଉପରେ ଉପସ୍ଥିତ ରହିବେ ଏଠିକାର ସ୍ଥାନୀୟ ନେତା, ଏହା ସହିତ ଗୋଟିଏ ପ୍ରକାର ଖୁସିର ମାହୋଲ ରହିଛି ବଲାଙ୍ଗୀରରେ। ନିଶ୍ଚିତ ଭାବରେ କହିବା ଆଦିବାସୀ ପିଲାମାନେ ଏଇ ଜାଗାରେ ପାଠ ପଢ଼ିବେ, ଏଇଥିପାଇଁ
ଗରିବ ଏବଂ ଆଦିବାସୀ ଜନଜାତି ପିଲାଙ୍କ ପାଇଁ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ବର୍ତ୍ତମାନ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା, ଯାହାକି ପଶ୍ଚିମ ଓଡ଼ିଶାର ମଧ୍ୟ ପ୍ରଥମ ଆବାସିକ କ୍ୟାମ୍ପସ ବୋଲି କୁହାଯାଇପାରେ। ମୋତିଲାଲ ଓସୱାଲ ଆବାସିକ ଜନଜାତି କିସ୍ ଜନଜାତି ବିଦ୍ୟାଳୟରେ ବର୍ତ୍ତମାନ ଯେତେବେଳେ କି 1500 ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଉତ୍ତମ ବ୍ୟବସ୍ଥା କରାଯାଇଛି ପାଠ ପଢ଼ିବା ପାଇଁ ଏବଂ ତାହାର ଆନୁଷ୍ଠାନିକ ଉଦ୍ଘାଟନ ଆଜି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।